ପୁରସ୍କାର ଦିଆଯିବ। ଆଉ ଯେଉଁମାନେ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଆଜି ଯୋଉ ଦଶହରା, ଦୁର୍ଗା ପୂଜା ଦଶହରା ପରମ୍ପରା ଭୋଗ ସେବନ କରନ୍ତୁ, ଆରୋଗ୍ୟ ରୁହନ୍ତୁ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁ, ଭଲ ରଖନ୍ତୁ ଏବଂ ତାଙ୍କ ମଙ୍ଗଳ କାମନା କରନ୍ତୁ। ଯେଉଁମାନେ ଭୋଗ ସେବନ ସେମାନେ ସେଠିକି ଯିବା ପାଇଁ ତାଙ୍କର ଟିକେ ବ୍ୟସ୍ତ କରୁଛନ୍ତି। ମୁଁ ଅନୁରୋଧ କରିବି, ଯାଉ ଆମର ସେବାୟତମାନେ ବର୍ତ୍ତମାନ ଆସି ମହାପ୍ରଭୁ ପହଞ୍ଚି ଯାଇଛନ୍ତି, ତାଙ୍କର ଲାଖ ପୂଜା ପାଠ କରନ୍ତୁ ଏବଂ ସେମାନେ ପାଇକମାନେ ସେମାନେ ଲାଖକୁ ମାରିବେ। ତାଙ୍କର ଯିଏ ବିଜେତା ହେବ ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତାଙ୍କର ଏ ପାଖରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆର ପାଖରେ ଆର ମହାପୁରୁଷ ଅର୍ଡର କରାଯାଇଛି। ତାଙ୍କର ମଧ୍ୟ ବିଜେତା ବସନ୍ତ ମହାପାତ୍ର ହେଇଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ବର୍ତ୍ତମାନ ଯିଏ ଗର୍ଭ ମହାପାତ୍ର, ତାଙ୍କର ଦିବାକର ମହାପାତ୍ର ଏବଂ ତାଙ୍କର ପରିବାରମାନେ ବର୍ଷା ମଧ୍ୟ ଆସିଛନ୍ତି। ତାଙ୍କୁ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଆରୋଗ୍ୟ ରୁହନ୍ତୁ। ଏଇଭଳି ପ୍ରତ୍ୟେକ ବର୍ଷ ମଧ୍ୟ ତାଙ୍କ ମାନସିକ ପୂରଣ ହଉ। ଯାହା ମା ଦେବୀଙ୍କୁ ରଖିଥିଲେ, ତାଙ୍କର ଯାହା ହଉ ସବୁବେଳେ ତା ମା ତାଙ୍କ ପାଖେ ପାଖେ ଅଛି। ମୁଁ ସମସ୍ତଙ୍କ ଗ୍ରାମବାସୀ ଅନୁରୋଧ କରିବି।
ମୁଁ ତ ଗଲି ମାରିପାରିବ।
କେହି ରୁହନ୍ତୁନି, ଦୟାକରି ପଛଆଡ଼କୁ ଛାଡ଼ି ଦିଅନ୍ତୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଲାଇନ୍ ଅନୁସାରେ ଭୋଗ ଖାଆନ୍ତୁ। ଲାଖ ପୂଜା ସରିଯାଇଛି, ଗୋଟେ ଲାଖ ଗଛ ପଛପଟେ କେହି ରୁହନ୍ତୁ ନାହିଁ। ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ। ସେମାନେ ଯୋଉ ପାଇକମାନେ ଆସିଛନ୍ତି, ଲକ୍ଷ୍ୟ କରି ବାରମ୍ବାର ସେମାନେ ମାରି ଚାଲିଛନ୍ତି। ସେମାନେ ଯିଏ ବିଜେତା ହେବ, ଏ ମା ଦେବୀ ଦେଖୁଛନ୍ତି, ତାଙ୍କର ନିଶ୍ଚିତ ଯାହା ବିଜେତା ହେବ ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ପ୍ରଥମେ ସେ ମହାପାତ୍ର ଆସିଲେ ବିଜେତା ବସନ୍ତ ମହାପାତ୍ରଙ୍କୁ ଧନ୍ୟବାଦ ଦେବି, ସେ ବିଜେତା ହେଇଛନ୍ତି। ବର୍ତ୍ତମାନ କି ବିଜେତା ହେବ, ଯାହା ଆମେ ସମସ୍ତେ ଉପଭୋଗ କରନ୍ତୁ। ଆମର ବଡ଼ ଭାଇ ଯେଉଁମାନେ ଅଛନ୍ତି, ଯେ ବିଜେତା ହେଲେ ସମସ୍ତେ ଲକ୍ଷ୍ୟ କରିଥିବେ। ଲାଖ ଗଛ ପଛପଟେ କେହି ରୁହନ୍ତୁ ନାହିଁ, ସାମ୍ନାରେ ପୁରା ଫାଙ୍କା କରନ୍ତୁ।
ହାର ହାର ହେଇଯାଉଛି।
ତାପରେ କଣ ବାଜି ଯାଇପାରେ।
ଭାଇ, ଏଟା କିଏ ହବା ଭାଇ?
ଆପଣ ସମସ୍ତେ ଦୂରରେ ଛିଡ଼ା ହୁଅନ୍ତୁ।
ଏ।
ଆସନ୍ତୁ।
ଯନ୍ତ୍ରଟା ଦେବନି, ଧରିଥାନ୍ତୁ ନା, ସେଠି ଭଲ ଲାଗିବ।
ବର୍ତ୍ତମାନ ଆମର ଗାଁର ବରିଷ୍ଠ ଅନନ୍ତ ପ୍ରସାଦ ନାୟକଙ୍କୁ ମୁଁ ଅନୁରୋଧ କରିବି, ଯାହାକି ନିରଞ୍ଜନ ମହାପାତ୍ର, ଯିଏ ଆଜି ଏ ମହାଦେବୀକୁ ଆଣିଥିଲେ, ଯାହା ବଂଶର ବା ପୂର୍ବପୁରୁଷରୁ ମାଙ୍କୁ ଆଣିଥିଲେ, ସେ ଆଜି ବିଜେତା ହେଇଥିବାରୁ ତାଙ୍କୁ ଦ୍ୱିତୀୟ ଥର ତାଙ୍କର ଯାହା ହଉ ସେମାନେ ଆଜି ବିଜେତା ହେଇଛନ୍ତି, ତାଙ୍କୁ ପୁରସ୍କାର ବିତରଣ କରିବେ। ସମସ୍ତେ ଟିକେ କରତାଳି ସମାଧାନ ଦିଅନ୍ତୁ। ନିରଞ୍ଜନ ମହାପାତ୍ର, ଯିଏକି ଟିକୁ ଯାହା ଉପରେ ବଜାୟ ରଖିଛନ୍ତି, ମାନସିକ ତାଙ୍କର ପୂର୍ଣ୍ଣ ହେଇଛି। ମୁଁ ଆଜି ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଏଇ ମା ଦେବୀ ଏଇ ଦୁଇ ମହାପାତ୍ର ବଂଶଧର ବୋଳାଣୀ, ବର୍ଷକ, କିଶୋରପୁର, କଇତାଗଡ଼ିଆ ବିଭିନ୍ନ ଜାଗାରେ ମହାପାତ୍ର ବଂଶଧର ଅଛନ୍ତି। ଏ ମୁଁ ଟାଙ୍କୁରି ଉଠୁଛି। ଆଜି ଯୋଉ ଇଂରେଜ ସରକାର ସମୟରେ ଯେତେବେଳେ କେଉଁଝର ରାଜା ତାଙ୍କ ଯୁଦ୍ଧ ଲାଗିଲା, ସେତେବେଳେ ବାଲିଗୁଡ଼ାରେ ସାତ ଭଉଣୀ ଥିଲେ, ଯିଏକି ସାଳନ୍ଦୀ ନଦୀର ସେମାନେ ମାଙ୍କୁ ଲୁଚେଇ ରଖିଥିଲେ। ମହାପାତ୍ର ବଂଶଧର ସେଟା ବାଲିଗୁଡ଼େ ଢେଙ୍କାରେ ଥିଲେ। ତାଙ୍କ ପୂର୍ବପୁରୁଷମାନେ ସେମାନଙ୍କୁ ସ୍ୱପ୍ନ ଥିଲେ। ସେ ଆଣି ଆଜି ଏଇ ଯୋଉ ଜଙ୍ଗଲ ପାଖରେ ରଖି ବଡ଼ ଉଜିରା ଗଛ ଅଛି, ଯିଏ ଦାରୁ ଗଛ ଅଛି, ଆଜି ଲିମ୍ବପତ୍ର ପିତା ମୁଳି ମିଠା ଆଜି ଯୋଉ ଭାରତ ବଂଶର ଆଜି ସୃଷ୍ଟି ହେଇଛି, ଆଜି ସେଇ ଗଛ ମୂଳରେ ମାଙ୍କୁ।